ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗାଇସ୍, କୁହନ୍ତୁ ଆମ ସକାଳ ସୁନ୍ଦର ନା ବ୍ଲଗ ଏଠି ଆଗେ ପଳେଇ ଯାଉ ଏଠି। ତ ଆଜି ମୁଁ ବନଉଛି, ମାନେ ଆଜି ଅଧିକ ଦିନ, ମାନେ ମୁଁ ଆଗରୁ ବହୁତ ଭିଡ଼ିଓ ଆପଣ ଦେଖିଥିବେ କି 2 ଜଣ କି ଜଣେ 3 ଜଣ ଭିତରେ ଭିଡ଼ିଓ, ମାନେ ଖାଇବା ଲୋକ ବନେଇଛି, ବଟ୍ ଆଜି ଟିକେ ଅଧିକ ଲୋକଙ୍କ ପାଇଁ ବନଉଛି। ତ ଦେଖନ୍ତୁ, ଦେଖ ତ ଗୋଟେ ହଣ୍ଡା ବସିଛି। ହଣ୍ଡା ତ ପାଇଁ ଏଠି 2 କିଲୋ ଚିକେନ୍ ପାଇଁ ପୁରା ଦେଖ, 2 କିଲୋ ଚିକେନ୍ ପାଇଁ ଏତିକି ପିଆଜ ଏଠି, ଆଉ ସାଇଡ଼୍ରେ ଡାଲି ସାଇଡ଼୍ରେ ଅଛି ଏଠି, ଆଉ ଆମର ଏପଟେ ଚିକେନ୍ ବି ଏପଟେ ରେଡ଼ି, ତା ସାଙ୍ଗେ ଏପଟେ ଭଜା ଏପଟେ ଅଛି ଏଠି। ତ ଦେଖିବା କେତେ କ'ଣ ପ୍ରୋସେସଟା। ଆଜି ବହୁତ ଦିନ ବନା ହେଉଛି ଟିକେ, ସାର୍ କହିଥିଲେ ବୋଲି ଟିକେ। ଆଜି ଗ୍ୟାସ୍ ପୁରା ଫ୍ଲେମ୍ ଅଧିକ, ବର୍ଷା ଟିକେ ଆଇଲାଣି ସେପଟେ। ଏଇ ସେ ଲାଗୁନି ଲାଗୁନି ମସଲା। ତ ଆମର ପିଆଜ ଦେଖ ବ୍ରାଉନ୍ ଆସିକି ହେଇଗଲାଣି। ଏତିକି ଦରକାର ପିଆଜ, ଆଉ ଦରକାର ନାହିଁ ଆଉ। ଏପଟେ ହଁ, ତାହେଲେ ଦେଇଦିଅ, ପିଆଜଟା ହେଇଦିଅ। ମସଲା ମସଲା କରୁଛି ଏଇଟା। ଏ ହଗନା ଗୋଟେ କୁଟିନା କରି ପୁରା କଲ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଥାନ୍ତା ଏଠି। କେମିତି କ'ଣ ସେଇଠି କହିଥାନ୍ତା କୁଟି ଆନା ପୁରା ଗୋଟା ମତା ଛେଚିବନି, ମାନେ କେତିକି ମାତ୍ରା ଛେଚିବନି, ଆଉ ଯାଉ ଛେଚିବାର ଥିଲା ଆଉ।
କୁକୁଡ଼ା ପର ରଖିଦେଇଥିଲ କେତେ କାଟୁଛି?
ସେ ଦେଇଛି କେତେ କାଟିକି ଦେଇଛି ବୋଧେ ମୋତେ ଡାଇରେକ୍ଟ ଯେମିତି ମାନେ ଦେଇଛି କେତେ କାଟିକି ପୁରା। ଆଉ ସେ ପର ଯାହା ଲାଗିଛି ଲାଗିଥାଉ, କେତେ ଧୋଇ ଦଉନ କେତେ ସେ ପର ତା ତ ଇଏ ବାହାରିଯିବ ପୁରା।
ପରଟା ଏଇ ଖାଇବା ଭିତରୁ ବାହାରିଲେ ଆଉ ପୁରା ଇଏ ହେଇଯିବ।
ଖାଇପାରିବନି। ଆଗେ ତାକୁ ଧୋଇ ତାକୁ ଏଠି, ତା ପୁଣି ପାଣି ପକେଇ ଧୋଇବ, ତାକୁ ହେଇଯିବ।
ଏଠି ବନ୍ଦ କରିଦେବ।
ଏଇଟା ବନ୍ଦ କରିଦେବ ଏଇଟା।
ଏଇଟା ବନ୍ଦ କରିଦେବ।
ନା, ହେଇଗଲାନି। ଏଇଟା କେମିତି ବନ୍ଦ କରିବ ଏଇଟା?
ଏଇ
ଏମିତି ନା ବନ୍ଦ ହଉନି, ପୋଡ଼ିଗଲା ନା କ'ଣ? ଧୁଆ ଗୋଳା।
ବନ୍ଦ ହେଲାନି।
ବାସ୍ନାଟା ପଡ଼ିଲାନି, ପକେଇ ଦିଅ ନା। ପିସ୍ଟା ବଡ଼ ବଡ଼ ଅଛି ବୋଧେ ନା? ଢାଳି ଦଉନା ଟିକେ।
ନା, ପାଣି ଟିକେ ଅଛି।
ଓହୋ, 2 କିଲୋ ଚିକେନ୍, 1.5 କିଲୋ, 1.5 କିଲୋ ଲାଗିଛି କ'ଣ? ଓହୋ, ନା ନା, 2 କିଲୋ। ଦେଇଦଉନ। ମସଲା ଆଉ ଟିକେ ହବାର ଥିଲା, ମସଲା ଆଉ ଟିକେ ହବାର ଥିଲା, ମାନେ ଆଉ ଟିକେ ଅଦା ରସୁଣ ଟିକେ ଛେଚିଥାନ୍ତେ ଟିକେ।
ଅଦା ରସୁଣ ପ୍ରଥମରୁ କହିକି
ସେମିତି ଯାଉ ଚଳିବ। ଗୋଟେ ଗାଁ ଖାଇବି, ଗୋଟେ ଗାଁ ଖାଇବି ଏତେ କରୁଥିଲା ଏଠି 20 ଜଣ ପୁରା ଖାଇବେ। ତ ଇଏ ଦେଖ, ଆମର ଟିକେ କଷା ପାଖାପାଖି ମାନେ ବାସ୍ନାର ହେଇ ତାର ଏଇ ହେଇ ଆସିଲାଣି ଟିକେ କଷା ଟିକେ, କାରଣ ମୁଁ ତ ଖାଇବିନି, ବଟ୍ କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଏଠି। ଆଉ ସେପଟେ ଆମର ଭାତ ରେଡ଼ି ଅଛି, ଆଉ ତା ସାଙ୍ଗ ଡାଲି ଭଜା ଜଷ୍ଟ ଟିକେ ହେଇଛି ନା, ଆଉ ଚିକେନ୍ ଚାଲିଛି ଆମର ଏଇଠି ନା ଟିକେ। ଆଉ କିଛି ସମୟ ପରେ ମୋତେ ଲାଗୁଛି ଅଧଘଣ୍ଟା କାମ ସମୁଦାୟ ଏଇଟା। ତ ଆମର ତ ପାଖାପାଖି କଷା ସାର ପାଇଁ ପରେ ଖୋଲିଛୁ ଏଠି। କଷା କଲା ବେଳେ ଲାଷ୍ଟକୁ ପାଣି ଦେଖ ଏତିକି ଦିଆ ସରିଯାଇଛି ଏଠି। ଆଉ ରୋଷେଇଆ ଦେଖନ୍ତୁ, ମୁଁ ଥିଲି କିନ୍ତୁ ଏବେ ହାପି ଟିକେ ଟ୍ରାନ୍ସଫର୍ ହେଇଛି ରୋଷେଇ ପାଇଁ ଟିକେ ଏଠି ପାର୍ଟ ଟାଇମ୍ ଜବ୍ ତାଙ୍କ ପାଇଁ ଏଇଟା। ଏଇଟା ଖୋଲିଦେଲେ ମାନେ ଖାଇଦିଅ ଟିକେ, ଘୋଡ଼ି ଦିଅ, ଘୋଡ଼ି ଦିଅ, ଘୋଡ଼ି ଦିଅ। ବର୍ଷାଟା ହବ ବୋଧେ। ତ ଇଏ ଦେଖୁଛନ୍ତି, ଆମର ଟିକେ ହାଲକା ହାଲକା ପାଣି ମରିଲାଣି, ଆଉ ଟିକେ ସମୟ ଖାଲି ଲାଗିବ, ଖାଲି ମାନେ 2 ସେକେଣ୍ଡ ପାଖେ ପକେଇ ଦିଅ ମସଲାଟା।
ପୁରା ଇଏ ମସଲା ପୁରା ସେଇଠି ଅଛି ପୁରା।
ଆଳୁ ପଡୁନି।
ପାଟି ଦରକାର ଏକରେ ଝଗଡ଼ା ଦେଇଛି, ରୋଷେଇ କରିବା ଆଳୁ ପଡୁନି, ଆଉ କେତେ କହୁଛି, ଟିକେ ଖରାପ ଲାଗୁନି କି ଏମିତି ଗରମ ମସଲା ପକେଇଛି।
ତ କଣ ଖାଇବୁ?
ଏଁ, ମୋ ସାଧା ବି ଡାଲି ଅଛି ଏଠି।
ହେଇଗଲା।
ହଁ, ଦିଅ ଦିଅ, ଗରମ ମସଲା ଦିଅ।
ଏ ବେଶୀ ପକାରେ, ଧନିଆ ପତ୍ର ପକା, ଏ ପକାନି। ବେଶୀ ପକାନି।
ପକା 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 ପକା, ମୁଁ ପକେଇଦେବି। ବାସ୍ ବାସ୍। ତ ଇଏ ଲାଷ୍ଟ ଆମର ରହିଲା ଧନିଆ ପତ୍ର। ତ ଫାଇନାଲି ଏବେ ବନିଗଲା ଆମର ଚିକେନ। ବନ୍ଦ କରିଦିଅ ନା, ବନ୍ଦ କରିଦିଅ, ବାସ୍। और बताओ, और बताओ भाई।
हम खा ले।
सही है टेस्ट? ये तो भाई भेज आदमी है। ତ ଫାଇନାଲି ଆମର ସରିଯାଇଛି ରୋଷେଇ ଫୋଷେଇ ଏଠି, ପିଲାମାନେ ଯାହା ତ ବଢ଼ା ବଢ଼ି ସରିଯାଇଛି, ଆଉ ଇଏ ହେଲା ରୋଷେଇ ସରିଯାଇଛି। ତ ସମସ୍ତେ ବଢ଼ା ବଢ଼ି ସରିଲା। ଆଉ ମୋ ପାଇଁ ଡାଲି ଭଜା, ବେଶୀ ନାହିଁ ଭାଇ, ଭେଜରେ ମୋତେ ଯାହା ମିଳିବ ସେଥିରେ ଖାଇଦେବି ମୁଁ। ପଖାଳ ଦେଲେ ଭଜା ଦେଲେ ଖାଇଦେବି ମୁଁ। ତ ପିଲା ଆଉ ଜଣେ ଦୁଇ ଜଣ ରହିଲେ, ସେ ଖାଇ ପିଇ ଯିବେ। ଏଠି ସୁଦାନ୍ତ ସେପଟେ ଅଛି ଏଠି, ଆଉ ମୁଁ ଏବେ ଗୋଟେ ସାଧା ନେଇକି ସେପଟେ ପଳେଇବି ଏଠି ମୁଁ।
ଡାଲି ତ ଅଛି।
ଆଉ ଡାଲି ଅଛି ଏଠି, ଏଠି ଭଜା ଅଛି।
ଏଇଠି ଭଜା ଅଛି।
ତୁମେ ସାଧା ଖାଇବ? ତୁମେ ଚିକେନ ରଖିଦେବ?
ନା ନା, ମୁଁ ଆଇଁଷ ଖାଉନି।
ଆଇଁଷ ଖାଇବନି? ତ ଆଉ ଗୋଟେ ଛୁଆ ଆଇଁଷ ଖାଇବନି, ତାଙ୍କ ପାଇଁ ଅଲଗା କଲା ଟିକେ ଏଠି। ତ ଆମେ ଜଣ ଆଇଁଷ ସାଧା ଆଜି ଖାଇଦେବୁ, ପିଲା ସବୁ ଅଲଗା ଅଛି। ତ ଯାଉଛି ଏବେ ଖାଇବା ପାଇଁ, ଆପଣ ସବୁ ଦେଖା ହେବିନି ନେକ୍ସଟ ବ୍ଲଗ୍ରେ, ବଟ୍ କିନ୍ତୁ ଏବେ ଟିକେ ଖାଇବା ସବୁ ଦେଖାଉଛି ପିଲାମାନେ, ଆଉ କିଛି ରିଭ୍ୟୁ ନେଇଯାଉଛି ଆପଣଙ୍କ ପାଖରୁ ଏଠି। ତ ଆମର ଏବେ ରୋଷେଇ ଭାଗ ସରିଲା ପରେ ସମସ୍ତେ ଆସିଲେ ଖାଇବା ପାଇଁ, କିଛି ଲୋକ ସବୁ ଅଛନ୍ତି ଅଲଗା ସବୁ ରୁମ୍ରେ ଖାଇଲେ। ତ ଇଏ ରହିଲା ଆମ ରୁମ୍ରେ, ଇଏ ଆଗରୁ ସୁଦାମ ଦେଖିଥିବେ। ଆଉ ଇଏ କିଛି ନୂଆ ଲୋକ, ମାନେ ଆପଣଙ୍କୁ ଆଗରୁ ଭିଡ଼ିଓ ଯଦି ଆସିବ ତାହେଲେ ଆପଣ ତାଙ୍କୁ ଆଣିବି। ଇଏ ହାପି ରହିଲା ଏଠି, ଆଉ ଇଏ ଭାଇ ଜଣେ ଆମର ରୋଷେଇ ଆମକୁ ସାଥ ଦେଇଛନ୍ତି ଆମକୁ ଏଠି। ତ ସେଇଥିପାଇଁ ଜଲ୍ଦି ରୋଷେଇଟା ହେଇଗଲା, ନାଇଁ ଆହୁରି ପାଖାପାଖି ଅଧଘଣ୍ଟା ପାଇଁ ହେଇଥାନ୍ତା ଏଠି।
ଲାଇକ୍ କରିଦେଲି।
ତ ଗାଇଜ୍, ମୁଁ ତ ଏବେ ଖାଉଛି, ପିଲାଙ୍କ ରିଭ୍ୟୁ ଭଲ ଆସେ ରୋଷେଇ ବୋଲି ଏଠି। କେମିତି ସୁଧା ଚିକେନ୍ ହେଇଛି ଭାଇ? ନା, ତୁମେ କୁହ ଚିକେନ୍ କେମିତି ହେଇଛି? ତୁମେ ଖାଅ ଆଗେ, ମୋତେ କହିବ ଚିକେନ୍ କେମିତି ହେଇଛି। ଓହୋ, ଏଟା କାହିଁ କଲ୍ କରୁଛି ମୋତେ ମଝିରେ ଏଠି? କିନ୍ତୁ ମସଲା ବହୁତ କମ୍ ତା ଟେଷ୍ଟ ମୋତେ ଖାଲି କୁହ କେମିତି ହେଇଛି, କେମିତି ହେଇଛି କୁହ। ଭଲ ହେଇଛି ନା? ବଢ଼ିଆ ହେଇଛି। ତ ଗାଇଜ୍, ଏତିକି ଦରକାର। ତ ଭିଡ଼ିଓଟା ଆମେ ଏଇଠି କରୁଛୁ। ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବା ଆଣ୍ଡ ସବସ୍କ୍ରାଇବ୍। Thank you, Jay Jagannath.